ନେଇ ଚିନ୍ତାରେ ପଡ଼ିଛନ୍ତି ଡ୍ୟାନ୍ସ ବାର୍ ମାଲିକ। ନ୍ୟୁଜ୍ 18 ଓଡ଼ିଆ ସହିତ କଥା ହୋଇଛନ୍ତି ଡ୍ୟାନ୍ସ ବାର୍ ମାଲିକ ବର୍ଷା। ତାଙ୍କ କହିବା କଥା କି ଡ୍ୟାନ୍ସ ବାର୍ରୁ ତାଙ୍କ ପରିବାର ଚଳୁଛି, ଏପରିକି ଅନ୍ୟ ଲୋକେ ମଧ୍ୟ ସେଠାରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଯେଉଁ ଯୁବତୀ କାମ କରୁଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ? ଏନେଇ ପୁଣି ସରକାରଙ୍କ ଦ୍ୱାରସ୍ଥ ହେବେ ବୋଲି ବାର୍ ମାଲିକ କହିଛନ୍ତି।
ରାଜ୍ୟରେ ବନ୍ଦ ହେବ ଡ୍ୟାନ୍ସ ବାର୍। ଏ ନେଇ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଡ୍ୟାନ୍ସ ବାର୍ ବନ୍ଦ ହେଲେ କେତେ ବାର୍ ଉପରେ ପ୍ରଭାବ ପଡ଼ିବ, ବିଶେଷ କରି ଯେଉଁମାନେ ବାର୍ରେ ଡ୍ୟାନ୍ସ କରୁଛନ୍ତି ଯୁବତୀ, ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗତକାଲି ସରକାର ଗୋଟିଏ ଘୋଷଣା କରିଛନ୍ତି ଡ୍ୟାନ୍ସ ବାର୍ ବନ୍ଦ ହେବ। ଡ୍ୟାନ୍ସ ବାର୍ ବନ୍ଦ ହେଲେ କେତେ ପ୍ରଭାବ ପଡ଼ିବ?
ହେମନ୍ତ ଭାଇ, ଶୁଣ, ହେମନ୍ତ ଭାଇ।
ଡ୍ୟାନ୍ସ ବାର୍ ନା, ସେ କନସେପ୍ଟ ମୁଁ ବାର ବାର କହୁଛି, ସେଟା ଡ୍ୟାନ୍ସ ବାର୍ ନା, ସେଟା ଅର୍କେଷ୍ଟ୍ରା ଗୋଟେ ପ୍ରୋଗ୍ରାମ ପାଇଁ ଦିଆ ହୋଇଥିଲା। ତ ସେଟା ଏବେ ବନ୍ଦ ଅଛି। ଯେଟା ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅଛି, ସେଇ ହିସାବରେ ମୁଁ ଦେଖି।
ଭୁବନେଶ୍ୱରରେ ପାଖାପାଖି କେତୋଟି ବାର୍ ଅଛି, ଯେଉଁ ବାର୍ରେ ଯୁବତୀମାନେ
ବିଟୁ ହେରିକା ପୁରା ଇଏ ହେଇଯାଇଛି ଆଉ।
ଏବଂ ବିଶେଷ କରି ଡ୍ୟାନ୍ସ ବାର୍ ବନ୍ଦ ହେଲେ କେତେ ଯୁବତୀଙ୍କ ଉପରେ ପ୍ରଭାବ ପଡ଼ିବ, କେତେ ଯୁବତୀ ନିଜ ଚାକିରି ହରାଇବେ?
ବର୍ତ୍ତମାନ 17 ଅଛି ଡ୍ୟାନ୍ସ ବାର୍, ଆଉ ତା ଷ୍ଟାଫ୍ ଅଛି ମିନିମମ୍ 300 to 400।
ଆଚ୍ଛା, ସବୁ କୋଉ କୋଉ ଏରିଆରୁ ଆସୁଛନ୍ତି?
All over India.
TV 18 ହେଇଗଲା।
All over India.
ଆଚ୍ଛା, ଗୋଟେ କଥା ହେଉଛି ଯେ ଡ୍ୟାନ୍ସ ବାର୍କୁ ନେଇ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଡ୍ୟାନ୍ସ ବାର୍ ହଉନି, ଓଡ଼ିଆ ଅସ୍ମିତା ପ୍ରଭାବ ପଡୁଛି, ଭାବୁଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ନେଇ ଡ୍ୟାନ୍ସ ବାର୍ ପ୍ରଭାବ ପଡୁଛି?
ନା, ସେଟା ଟୋଟାଲି ଡିଫରେଣ୍ଟ ଥିଙ୍ଗ। ଏ ଭିତରେ ଏମିତି କିଛି ହଉନି। 70।
ପିଏମ୍ଏ ସୂର୍ଯ୍ୟଘର ଯୋଜନାରେ ମାଗଣା ବା ସ୍ୱଳ୍ପ ମୂଲ୍ୟରେ ସୌର।